ହେଲେ 3-4 ଦିନ ହେଲା ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଉଁସିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ରହିଲି।
ପୋଲିସଠୁ କେତେ ସହଯୋଗ ମିଳିଥିଲା?
ପୋଲିସକୁ କେତେ ଦେବେ ଧନ୍ୟବାଦ?
ବହୁତ ମାନେ ପୋଲିସକୁ ବି ସବୁ ମାନେ ପୋଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗର ହାତ ବଢ଼େଇଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଛୁଆକୁ କେବେ ପାଇବେ ବୋଲି ଆଶା ଥିଲା ଆପଣଙ୍କର?
ନାଇଁ, ମୁଁ ଯେହେତୁ ପୁଅକୁ ପାଇବି ବୋଲି କେବେ ଆଶା ବି ରଖିନଥିଲି କି ମୋର ଆଶା ବି ଆସିନଥିଲା। ଯେହେତୁ ଯେଉଁ ପିଲା ମୋ କୋଳରୁ ଚାଲି ଯାଇଥିଲା, ତାର ହେଉଛି ସବୁକିଛି ଖେଳ ଆଉ କୁଦ ଆଉ ତାର ହେଉଛି କାନ୍ଦଣା, ତାର ସବୁକିଛି। ଆଉ ଆମେ ଯେଉଁ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁକିଛି କଥାକୁ ତା ମା' ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, 1.5 ବର୍ଷର ପୁଅଟିକୁ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆଉ କମିଶନରଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଚ୍ଛା, ପୁଅ ପଳେଇଲା ପରେ ତମେ ରାମ ମନ୍ଦିରରେ କାହିଁକି ସେଠି ବସିଥିଲ? ପୁଅ ପଳେଇଲା ପରେ ମଧ୍ୟ ତମେ ଏତେ ଦିନ ଧରି କାହିଁ ରାମ ମନ୍ଦିର ପାଖରେ ବସିଥିଲ?
ଆଜ୍ଞା, ମୋର ଭୁଲ ଅଛି। ମୁଁ ଆଉ ଜୀବନରେ ବି ଯାହାହେଲେ ମୁଁ ମୋର ସେଇଠି ମୁଁ ଓଜନ ମେସିନ୍ ପକେଇକି ମୁଁ ମାନେ 5 ବର୍ଷ ହେଲା ମୁଁ ସେଇଠି, ଦୀର୍ଘ 5 ବର୍ଷ ହେଲା ମୁଁ ସେଇଠି ହିଁ ବସିକି ମୋର ପେଟ ପାଟଣା ମୁଁ କରି ଆସିକି ରହୁଥିଲି।
ଏବେ ଆପଣଙ୍କ ଛୁଆକୁ ଚାଇଲ୍ଡ ଲାଇନକୁ ପଠେଇବେ ନା ଆପଣଙ୍କ ପାଖରେ ଆଜ୍ଞା ରଖିବେ ଆପଣ?
ନାଇଁ, ଯେହେତୁ ମୁଁ ଚାଇଲ୍ଡ ଲାଇନକୁ ଯଦି ପଠେଇବି, ମୋର ଯାହାତୁ ହେଲେ ମୋର ଚାଲିଛି, ମୋର ଡିଭୋର୍ସ ଫାଇଲ୍, ଡିଭୋର୍ସ କେସ୍ ଚାଲିଛି। ମୋର ଆହୁରି କିଛି ଆହୁରି ସମିତ ହେଇନି। ମୁଁ ପୁଅକୁ ଛାଡ଼ିପାରିବିନି, କେମିତି କ୍ଷୀର ଖାଇବା ପିଲା। ମୁଁ ଆଜି 3 ବର୍ଷ, ଆଜିକୁ ଯାହାହେଲେ 3-4 ଦିନ ହେଲା ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଉଁସିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାଆକୁ ନ ଦେଖିକି ସେ ଆଜି ମାଆକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ତରଳି ଆସୁଛି। ମୁଁ ସେତିକି ମୋ ନିଜକୁ ଖୁସି ବି ଅନୁଭବ କରିନଥିଲି।
ଦୁର୍ବୃତ୍ତଙ୍କ ବିରୁଦ୍ଧରେ।